ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଓଡ଼ିଆ ଗ୍ରାମାର। ଆପଣମାନଙ୍କର OSSSC junior clerk ଏବଂ OPSC junior clerk exam recently ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ, ଆପଣ ନିଶ୍ଚୟ ଆସିବେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଆପଣ ନିଶ୍ଚୟ ଆସିବେ, ଏଇ ପଦଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ନିର୍ଦ୍ଦେଶାତ୍ମକ ନା କୌଣସିଟି ନୁହେଁ, ନିର୍ଣ୍ଣାୟକ ନା ପୁରୁଷବାଚକ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପୁରୁଷବାଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଜି ଶବ୍ଦର ଅର୍ଥ କ'ଣ? ବାଜି ଶବ୍ଦର ଅର୍ଥ ବା ପ୍ରତିଶବ୍ଦ କ'ଣ? ତ ଦେଖନ୍ତୁ, ବାଜି ଶବ୍ଦର ଅର୍ଥ ହେଉଛି ଘୋଡ଼ା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ମୁକରର ବିପରୀତ ଶବ୍ଦଟି ଲେଖ। ମୁକରର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବାଚାଳ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି। ସେଥିରେ ମୁଁ କହିଛି ଯେ ଆପଣମାନେ ଓଡ଼ିଆ ଗ୍ରାମାରରେ କ'ଣ କ'ଣ ଆସୁଛି। 2015ରେ ଏକ୍ଜାମ୍ ହେଇଥିଲା, 2018ରେ ହେଇଥିଲା, 2017 ଏକ୍ଜାମ୍ 2018 ଆସିଥିଲା। ତ ସେ ଦୁଇଟାରେ କେଉଁ କେଉଁ ଟାଇମ୍, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଛି। ବିପରୀତ ଶବ୍ଦ ଆସୁଛି ଆପଣମାନଙ୍କର, ବିପରୀତ ଶବ୍ଦ ଆସୁଛି, ବିପରୀତ ଶବ୍ଦ, ତାପରେ ଆପଣମାନଙ୍କର ରୂଢ଼ି ଆସୁଛି, ରୂଢ଼ି ଉପରେ କୋଶ୍ଚିନ୍ ଆସେ, ପ୍ରତିଶବ୍ଦ ଉପରେ ଆସେ ଏବଂ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ଆସେ। ଏଇଭଳି ଆପଣଙ୍କର ପ୍ରତ୍ୟେକ ଟପିକ୍ରୁ ଆସେ। ମୁଁ ସେ ବିଷୟରେ ମୁଁ ଡିଟେଲ୍ସରେ କହିସାରିଛି। ସେ ଯଦି ଆପଣ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଷ୍ଟ ଦେଇଦେବି, ସେଇଟା ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଦେଇ ସେଇଠି ଯାଇ ଡିଟେଲ୍ସ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତର ସନ୍ତାନ କେଉଁ ଧର୍ମ ସୃଷ୍ଟି? ଦେଖନ୍ତୁ, ଅମୃତର ସନ୍ତାନ ପୁସ୍ତକଟି ଲେଖିଛନ୍ତି ଗୋପୀନାଥ ମହାନ୍ତି। ସେ କାହା ଉପରେ ବେସ୍ କରିକି ଲେଖିଛନ୍ତି, କେଉଁ ଧର୍ମ ଉପରେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଆଦିବାସୀ। ଆଦିବାସୀମାନଙ୍କ ଉପରେ ସେ ବେସ୍ କରିକି ଲେଖିଥିଲେ। ତ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3, ଆଦିବାସୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଏ ତିନିଟା ଭିତରୁ କେଉଁଟା ଭିନ୍ନ ରହିଛି? ଦେଖନ୍ତୁ, ଶରୀର, ଦେହ, ତନୁ, ଏ ତିନିଟା ଗୋଟାଏ, ମାନେ ଗୋଟେ ଅର୍ଥକୁ ବୁଝାଉଛି, ଭାନୁ ହେଉଛି ଅଲଗା। ତ right answer option number 1। Next question ରହିଛି, ଦାନ୍ତ ପ୍ଲସ୍ ଉରା ଦାନ୍ତୁରା, ଏଠାରେ ଉରା ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଉରା ପ୍ରତ୍ୟୟଟା ଏଠି ଅଛି ଶବ୍ଦରେ ବ୍ୟବହୃତ ହେଉଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦଟିର ଠିକ୍ ରୂପଟି ଲେଖ। କେଉଁଟା ଠିକ୍ ରହିଛି ଚାରିଟା ଭିତରୁ, କେଉଁଟା ଶୁଦ୍ଧ ଶବ୍ଦଟା ଦେଖ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତେ ମାପି ଚାଖଣ୍ଡେ ଚାଲ, ରେଖାଙ୍କିତ ପଦଟିର ପ୍ରକାର କେଉଁ ପ୍ରକାର କ୍ରିୟା? ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସମାପିକା କ୍ରିୟା। ହାତ ମାପି ଚାଖଣ୍ଡେ ଚାଲ ହେଉଛି ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ ପ୍ରକାଶ କର। ଯେ ଖାଇବାକୁ ଇଚ୍ଛା କରେ, ରାଇଟ୍ ଆନ୍ସର୍ ହେଉଛି ଭୋଖା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ବାକ୍ମୟର ପ୍ରକୃତି ପ୍ରତ୍ୟୟ ବାକ୍ ପ୍ଲସ୍ ମୟ, ଅପସନ୍ ନମ୍ବର 4 ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ସାଧୁତା ମାନେ ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ତ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳିର ପ୍ରତିଶବ୍ଦ କ'ଣ? ଅଳିର ପ୍ରତିଶବ୍ଦ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅଳିର ପ୍ରତିଶବ୍ଦ ହେଉଛି ଭ୍ରମର। ଭ୍ରମରର ପ୍ରତିଶବ୍ଦ ଅଳି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌନ୍ଦର୍ଯ୍ୟ ଏକ ଡେସ୍। ସୌନ୍ଦର୍ଯ୍ୟର ଗୋଟେ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ ବା କ୍ରିୟା ବିଶେଷଣ? ତ ରାଇଟ୍ ଆନ୍ସର୍ ହେଉଛି ବିଶେଷ୍ୟ। ସୌନ୍ଦର୍ଯ୍ୟଟା ଏକ ବିଶେଷ୍ୟ। ଆଉ ଦେଖନ୍ତୁ, ଏ ଶବ୍ଦଟିର ଠିକ୍ ରୂପ, ଶୁଦ୍ଧ ମାନେ ଶୁଦ୍ଧ ଶବ୍ଦଟି କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଦାଶରଥି। ତାଲବସ୍ୟ ରହିବ, ତାପରେ ରଥି, ଦାଶରଥି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? କେଉଁଟା ସବୁଠାରୁ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ? ତ ରାଇଟ୍ ଆନ୍ସର୍ ହେଉଛି ରେବତୀ। ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ନେକ୍ସଟ କ୍ୱେଶ୍ଚିନ୍, ବାକୁ ବତା ରୂଢ଼ିଟିର ଅର୍ଥ ଲେଖ। ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥଙ୍କ କେଉଁ କାବ୍ୟ ଏକ ଖଣ୍ଡବାକ୍ୟ? କେଉଁ କାବ୍ୟଟା ଗୋଟେ ଖଣ୍ଡବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଚିଲିକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅପସନ୍ ନମ୍ବର 3, ଅରକ୍ଷିତ ଦାସ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ମୃଣ୍ମୟ ଶବ୍ଦ ସନ୍ଧି ବିଚ୍ଛେଦ କର। ମୃନ୍ ଣୟ। ତ କେଉଁଟା ଆନ୍ସର୍ ହେବ? ମୃ ପ୍ଲସ୍ ମୟ ହେବ ନା ମୃ ପ୍ଲସ୍ ମୟ ହେବ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3, ମୃତ୍ ପ୍ଲସ୍ ମୟ, ମୃତ୍ ପ୍ଲସ୍ ମୟ ମୃଣ୍ମୟ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 20 ଓଡ଼ିଆ ଗ୍ରାମାର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।